ଏପ୍ରିଲ 17ରେ ପିପିଲି ଭୋଟ ଅନୁଷ୍ଠିତ ହେବ। ପିପିଲି ବିଧାନସଭା ଆସନ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଏନେଇ ଆଜି ସକାଳୁ ପିପିଲି ବିଜେଡି କାର୍ଯ୍ୟାଳୟରୁ ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୁଦ୍ର ମହାରଥୀ। ଅପରପକ୍ଷରେ ପିପିଲି ପାଇଁ ବିଜେଡିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ପଞ୍ଚାୟତ, ବ୍ଲକ ଏବଂ ଏନ୍ଏସି ଦାୟିତ୍ୱ ମନ୍ତ୍ରୀ ଓ ବିଧାୟକଙ୍କୁ ଦିଆସରିଛି। ପିପିଲି ଉପନିର୍ବାଚନ ପାଇଁ ମଇଦାନରେ ତିନି ଦଳର ପ୍ରସ୍ତୁତି ଚାଲିଛି। ସେପଟେ ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପିପିଲିରୁ ରାଲିରେ ଯାଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଶ୍ରିତ ପଟ୍ଟନାୟକ ଏବେ କର୍ମୀଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରସାଦ ମହାରଥୀଙ୍କୁ ଟିକେଟ୍ ଦେବା ପରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ପିପିଲି ଓ ଡେଲାଙ୍ଗ ଦୁଇ ବ୍ଲକରେ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଟିମ୍ ଗଢ଼ି ପ୍ରଚାରକୁ ଆଗକୁ ନେବାକୁ ରଣନୀତି କରିଛି ବିଜେଡି। କଂଗ୍ରେସ ମଧ୍ୟ ଏଠାରେ ନିଜର ଦବଦବା ଜାହିର ପାଇଁ ଉଦ୍ୟମ ଚଳାଇଛି। ଏପ୍ରିଲ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ମୋ ଆଶା ଏବଂ ବିଶ୍ୱାସ, ମୋ ବାପା ମାଆଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ। ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି, ତାଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କ ସମସ୍ୟା କ'ଣ ରହିଯାଇଛି, ତାପରେ ବାପାଙ୍କର ଯାହା କାମ ଅଧୁରା ରହିଯାଇଛି, ବହୁତ କାମ ପେଣ୍ଡିଂ ରହିଯାଇଛି, ଅଧାରେ ବନ୍ଦ ହେଇଯାଇଛି ବାପାଙ୍କ ଦେହାନ୍ତ ଯୋଗୁଁ, ତାକୁ କେମିତି କମ୍ପ୍ଲିଟ୍ କରିବି ମୋର ପ୍ରଥମ ଲକ୍ଷ୍ୟ ରହିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପ୍ରୁଭ୍ ହେଇଥିବା 68 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ବି ସେ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଅଧା ରହିଯାଇଛି, ମୋର ଲକ୍ଷ୍ୟ ରହିବ ତାକୁ ଆଗ କମ୍ପ୍ଲିଟ୍ କରିବି। ତାପରେ ମୁଁ ward by ward, panchayat by panchayat visit କରିବି, ଲୋକମାନଙ୍କର ସୁଖ ଦୁଃଖ ବୁଝିବି, ତାଙ୍କର କ'ଣ ଜିନିଷ କ'ଣ ଦାବି ଅଛି ତାକୁ ବୁଝିବି ଏବଂ ସେଇ ଅନୁସାରେ ତାଙ୍କର ଆଶୀର୍ବାଦ, ତାଙ୍କର ବିଶ୍ୱାସ ନେଇକି ତାକୁ ଲକ୍ଷ୍ୟର ପୂରଣ କରିବି।
ଆଜି ବାବାଙ୍କ କଥା ବହୁତ ମନେ ପଡୁଛି। ଆମେ ସଦାବେଳେ ବାବାଙ୍କ ସାଙ୍ଗରେ ଆସୁ, ମୁଁ ଆଉ ଭାଇ ଦି ଜଣ ଯାକ ସଦାବେଳେ। ଆଜି ବାବାଙ୍କର ଆଶୀର୍ବାଦ ନିଶ୍ଚୟ ଉପରୁ ଅଛି। ପିପିଲି ଡେଲାଙ୍ଗ ମାଟିର ଭାଇ ଭଉଣୀଙ୍କର ସମସ୍ତଙ୍କର ବହୁତ ଶ୍ରଦ୍ଧା ଅଛି, ଆପଣ ବି ଦେଖିପାରୁଥିବେ। ଆଉ ଆମ ବାବାଙ୍କ ଆଶୀର୍ବାଦ ଏମିତି ଆମ ସାଙ୍ଗେ ଥାଉ, ଆମ ମାଆଙ୍କ ଆଶୀର୍ବାଦ ଥାଉ, ଆମେ ମାଟି ପାଇଁକା ଆଗକୁ ଆହୁରି କାମ କରିକି ଯିବୁ। ଅଧୁରା ସ୍ୱପ୍ନ ନୁହଁ, ସେ ବହୁତ ବିକାଶ କରିଛନ୍ତି ପିପିଲି ଡେଲାଙ୍ଗର, ମୋ ଭାଇ ଆହୁରି ପୂର୍ଣ୍ଣ ବିକଶିତ କରିବ।